ମୋ ନାଁ ଚୁମ୍କି, ମୁଁ ଫିରୋଜପୁରରେ ରୁହେ। ଆଜି ମୋର ଏଇ କାହାଣୀ ଶୁଣିକି ହୋସ୍ ଉଡ଼ିଯିବ। ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ମୁଁ ପଢ଼ା ଲେଖା ମଧ୍ୟ କରିଛି। ମୁଁ କଲେଜରେ ଗୋଟେ ପୁଅ ସହିତ ବହୁତ ଭଲ ସାଙ୍ଗ ହେଇଗଲି। ଧୀରେ ଧୀରେ ଆମେ ସାଙ୍ଗରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। କଥା ଯାଇ ବାହାଘର ପାଖେ ପହଞ୍ଚିଲା। ମୋ ବାପା ବୋଉଙ୍କର ମୁଁ ଗୋଟିଏ ଝିଅ ଥିଲି। ମୋ ବାପା କେବେଠାରୁ ଆରପାରିକୁ ଚାଲି ଯାଇଥିଲେ। ମୋ ବୋଉର ଦେହ ସବୁବେଳେ ଖରାପ ହେଉଥିବାରୁ ମୋ ବୋଉ ଚାହୁଁଥିଲା କି ମୋ ବାହାଘର କେମିତି ଶୀଘ୍ର ହେଇଯାଉ। ମୋ ବୋଉ ବି ବାହାଘର ଖୋଜିବା ଆରମ୍ଭ କରିଦେଇଥିଲା। ସେଥିପାଇଁ ମୁଁ ସେ ପୁଅକୁ କହିଲି, ଘରେ ମୋ କଥା ଶୀଘ୍ର ଜଣାଇ ଦିଅ। ମୋ ହେବାକୁ ଯାଉଥିବା ସ୍ୱାମୀ ତାଙ୍କ ଘରେ ଜଣାଇ ବାହାଘର ପ୍ରସ୍ତାବ ପକାଇଥିଲେ। ଏହିଭଳି ଭାବରେ ଆମ ବାହାଘର ହୋଇଯାଇଥିଲା। ମୋ ଜୀବନ ବହୁତ ଖୁସିରେ ଚାଲିଥିଲା। ମୋ ଶାଶୁ ଘରେ ମୋ ଶାଶୁ ଶ୍ୱଶୁର ଥିଲେ। ମୋ ନଣନ୍ଦ ମୋ ସ୍ୱାମୀଙ୍କ ଠାରୁ 7 ବର୍ଷ ବଡ଼। ତାଙ୍କର କେବେଠାରୁ ବାହାଘର ହେଇସାରିଥିଲା। କିଛି ଦିନ ପରେ ମୋର ଝିଅଟିଏ ହେଲା। ପରିବାରରେ ଖୁସିର ଲହରୀ ଖେଳିଗଲା। ହଠାତ୍ ଦିନେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ସେତେବେଳକୁ ଝିଅର ବୟସ 15 ବର୍ଷ। ସ୍ୱାମୀ ସବୁଦିନ ପାଇଁ ଚାଲିଗଲେ। ମୋ ସ୍ୱାମୀଙ୍କ ରୋଜଗାରରେ ଆମ ଘର ଚାଲୁଥିଲା। ତାପରେ ଆମ ଘରେ ଅସୁବିଧା ହେବା ଆରମ୍ଭ ହେଇଗଲା। ମୋ ଶ୍ୱଶୁର ବହୁତ ବୁଢ଼ା ଥିଲେ, ସେଥିପାଇଁ ସେ ଠିକ୍ସେ କାମ କରିପାରୁନଥିଲେ। ଦିନକୁ ଦିନ ଘରେ ପଇସାର ସମସ୍ୟା ବଢ଼ିବାରେ ଲାଗିଲା। ମୋ ଶ୍ୱଶୁର ଗାଁରେ ଚୁଟି କାଟିବା କାମ ଆରମ୍ଭ କରିଦେଲେ। ତଥାପି ପଇସାର କମି ହେବାରୁ ଗାଁରେ ଝିଅମାନଙ୍କର ଚୁଟି କାଟିଲେ ଆଉ ଅଧରାତିରେ ଝିଅମାନଙ୍କ ସହ ଛାତ ଉପରକୁ ଯାଉଥିଲେ। ଏଇଭଳି ଭାବେ ବହୁତ ଦିନ ଚାଲିଲା। କିନ୍ତୁ ଏସବୁ କଥା ମୁଁ ବହୁତ ଦିନ ହେବ ନୋଟିସ୍ କରୁଥିଲି। ଗୋଟେ ଦିନ ମୁଁ ଆଉ ମୋ ଝିଅ ଖାଇକି ଯେତେବେଳେ ଶୋଇବାକୁ ଗଲୁ, ସେତେବେଳେ ମୁଁ ଭାବିଲି ମୋତେ ଜାଣିବାକୁ ପଡ଼ିବ ଯେ ମୋ ଶ୍ୱଶୁର ଯେଉଁ ଅଧରାତିରେ ଛାତ ଉପରକୁ ଯାଉଛନ୍ତି, ସେଠି ଯାଇ କ'ଣ କରୁଛନ୍ତି। ଯେତେବେଳେ ମୋ ଶ୍ୱଶୁର ଛାତ ଉପରକୁ ଗଲେ, ସେତେବେଳେ ମୁଁ ମଧ୍ୟ ପାଦ ଚିପି ଚିପି ତାଙ୍କ ପଛେ ପଛେ ଗଲି। ଜହ୍ନ ଆଲୁଅ ପଡ଼ିଥିଲା। ମୁଁ ଦେଖେ ତ ମୋ ଶାଶୁ ସେଠି ସିଡ଼ି ଉପରେ ପହରା ଦେଉଥିଲେ। ତାପରେ ମୋ ଶାଶୁଙ୍କୁ ଦେଖି ମୋ ରୁମ୍କୁ ଆସିଗଲି। ଏମିତି ସବୁଦିନ ଯାଏ ଆଉ ଫେରି ଆସେ। ଯେତେବେଳେ ମୋ ଶ୍ୱଶୁର ଛାତ ଉପରକୁ ଯାଉଥିଲେ, ତାଙ୍କ ହାତରେ କତୁରୀ ନେଉଥିଲେ। ଆଶ୍ଚର୍ଯ୍ୟର କଥା, ମୁଁ ଏଇଆ ଭାବୁଥିଲି କି ମୋ ଶାଶୁ ତାଙ୍କ ନିଜ ସ୍ୱାମୀଙ୍କୁ ଅଧରାତିରେ କେମିତି କୁଆଁରୀ ଝିଅମାନଙ୍କ ପାଖକୁ ପଠାଉଥିଲେ ଆଉ ନିଜେ ମଧ୍ୟ ସିଡ଼ିରେ କଡ଼ା ପହରା ଦେଉଥିଲେ। ଗୋଟେ ଦିନ ଜଣା ନାହିଁ ମୋ ଶାଶୁ କୁଆଡ଼େ ଯାଇଥିଲେ। ମୋତେ ସୁବିଧା ହେଲା ସତଟା ଜାଣିବା ପାଇଁ। ମୁଁ ଛାତ ପାଖାପାଖି ଯାଇ ସିଡ଼ିରେ ପହଞ୍ଚିଲି। କିଛି ସମୟ ପୂର୍ବରୁ ହିଁ ତ ମୋ ଶ୍ୱଶୁର ଆମ ଗାଁ ବବିତାକୁ ନେଇ ଛାତକୁ ଯାଇଥିଲେ। ମୋ ଶ୍ୱଶୁର ତ ଆଗରୁ ଏମିତି ନଥିଲେ। କେଜାଣି ଘଣ୍ଟା ଘଣ୍ଟା ଧରି ସେ ଝିଅ ସାଙ୍ଗରେ କ'ଣ କରୁଛନ୍ତି? ଏଇସବୁ କଥା ଜାଣିବା ପାଇଁ ମନଟା ଗୁଡ଼େଇ ତୁଡ଼େଇ ହେଉଥିଲା। ମୁଁ ଅଧେ ସିଢ଼ି ଚଢ଼ି ସାରିଥିଲି। ମନେ ମନେ ଭାବୁଥିଲି କି ଆଜି ମୁଁ ସତଟା ଜାଣିକି ହିଁ ରହିବି ଯେ ମୋ ଶ୍ୱଶୁର ବବିତା ସହିତ କ'ଣ କରୁଛନ୍ତି। ହଠାତ୍ ମୋ ଶାଶୁଙ୍କର ପାଟି ଶୁଭିଲା। ମୁଁ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଇବାକୁ ଭାବିଲି। ସବୁଦିନ ଧୀମା ଶବ୍ଦରେ କଥା ହେଉଥିବା ମୋ ଶାଶୁ ଜୋରସେ ପାଟି କରୁଥିଲେ। ମୁଁ ବୁଲି ଦେଖେ ତ ମୋ ଶାଶୁ ମୋ ପଛରେ ଠିଆ ହୋଇଥିଲେ। ମୋତେ ସାଙ୍ଗେ ସାଙ୍ଗେ ସିଡ଼ିରୁ ଭିଡ଼ି ଆଣିଲେ ଆଉ ମୋତେ ରାଗିକି ବଡ଼ ବଡ଼ ଆଖି କରି କହିଲେ, କୁଆଡ଼େ ଯାଉଥିଲୁ? ମୁଁ ଡରିକି କହିଲି, ନାଇଁ ମା, ମୋତେ ତଳେ ଟିକେ ଭୟ ଲାଗୁଥିଲା, ସେଥିପାଇଁ ମୁଁ ଛାତ ଉପରକୁ ଯାଉଥିଲି। ମୋ ଶାଶୁ ମୋତେ ଚିଲେଇକି କହିଲେ, ତୁ କ'ଣ ଜାଣିନୁ କି ଆମ ଘରକୁ ଆଜି ବବିତା ଆସିଛି ଚୁଟି କାଟିବା ପାଇଁ? ତୁ କ'ଣ ଚାହୁଁଛୁ ତୋ ଶ୍ୱଶୁରଙ୍କ କାମ ବନ୍ଦ କରିବା ପାଇଁ? ତୋ ସ୍ୱାମୀ ଚାଲିଯିବା ପରଠାରୁ ତୋର ଆଉ ତୋ ଝିଅର ଦାୟିତ୍ୱ ସେ ମୁଣ୍ଡ ଉପରକୁ ନେଇଛନ୍ତି। ତୁ ପୁରା ହାତ ଧୋଇକି ତାଙ୍କ ପଛରେ ପଡ଼ିଯାଇଛୁ। ତୋ ଶ୍ୱଶୁର ଚାହାନ୍ତି ନାହିଁ ଯେ ସେ କାମ କରିବା ସମୟରେ ତାଙ୍କୁ କେହି ଡିଷ୍ଟର୍ବ କରନ୍ତୁ, ଏମିତିକି ମୁଁ ବି ନୁହେଁ। ଆଉ ତୋତେ ଅଧରାତିରେ କେବେ ଯେମିତି ବାହାରେ ନ ଦେଖେ। ମୋ କଥା ଆଉ ମୋ ଝିଅ କଥା ଭାବି ମୁଁ ମୋ ଶାଶୁଙ୍କୁ କ୍ଷମା ମାଗିଲି। ମୋ ଶାଶୁ କହିଲେ, ଏବେ ଯାଇ ତୁ ତୋ ରୁମ୍ରେ ଶୋଇପଡ଼, ଯେମିତି ଝିଅ ନ ଉଠିଯାଏ। ମୁଁ ରୁମ୍କୁ ଆସିଲି। ତାପରେ ଭାବିଲି, ପ୍ରଥମେ ତ ମୋ ଶ୍ୱଶୁର ଦୋକାନରେ ଚୁଟି କାଟୁଥିଲେ। ଦୋକାନରେ ବହୁତ ଭିଡ଼ ହେଉଥିଲା, କିନ୍ତୁ କିଛି ଅସୁବିଧା ହେଉନଥିଲା। କିନ୍ତୁ ଏବେ କ'ଣ ହେଇଛି? କିଛି ଦିନ ହେବ ମୋ ଝିଅକୁ ବି ସେ ଭଲରେ କଥା କହୁନଥିଲେ। ମୁଁ ଦେଖିଛି ଅନ୍ୟ ଘରେ ଜେଜେବାପାମାନେ ତାଙ୍କ ନାତି ନାତୁଣୀଙ୍କୁ କେତେ ଭଲ ପାଆନ୍ତି। ମୋ ଝିଅକୁ ବି ମୋ ଶ୍ୱଶୁର ପାବନ୍ଦି ଭିତରେ ରଖୁଥିଲେ। କହୁଥିଲେ, ବାପା ଚାଲିଯିବା ପରେ ତୋର ସବୁ ଦାୟିତ୍ୱ ମୋର। ମୋତେ ଆଉ ମୋ ଝିଅକୁ ବି କେବେ ବି ବାହାରକୁ ଯିବାକୁ ଦେଉନଥିଲେ। ଏମିତିକି ମୋ ଝିଅକୁ ମୋ ଶ୍ୱଶୁର ସ୍କୁଲ ମଧ୍ୟ ନେବା ଆଣିବା କରୁଥିଲେ। ବେଳେବେଳେ ତ ମୋତେ ଏମିତି ଲାଗୁଥିଲା ଯେ ମୁଁ ସବୁ କିଛି ଛାଡ଼ି, ସବୁ ସମ୍ପର୍କ କାଟି ଛାଡ଼ି ଚାଲିଯିବାକୁ।
କିନ୍ତୁ ଏମିତି କେବେ ବି କରିପାରିବିନି, କାରଣ ଏ ଦୁନିଆରେ ମୋର କେହି ନାହାନ୍ତି। କେବଳ ମୋ ମା' ବଞ୍ଚିଥିଲା, କିନ୍ତୁ ସବୁବେଳେ ତା ଦେହ ଖରାପ ରୁହେ। ବାହାଘର କିଛି ଦିନ ପରେ ସିଏ ବି ଚାଲିଗଲା। ମୁଁ ମୋ ଦୁଃଖ ସୁଖ ବି କାହା ସାଥିରେ ବାଣ୍ଟି ପାରେନି। ମୋ ଶ୍ୱଶୁର ଯେବେଠାରୁ ଝିଅମାନଙ୍କର ଚୁଟି କାଟିବା ଅଧରାତିରେ ଛାତ ଉପରେ ଆରମ୍ଭ କଲେ, ସେବେଠାରୁ ସେ ଦୋକାନକୁ ଯିବା ବି ବହୁତ କମ୍ କରିଦେଇଛନ୍ତି। ସପ୍ତାହରେ 3-4 ଥର ଛାତ ଉପରେ ଝିଅମାନଙ୍କର ଚୁଟି କାଟୁଥିଲେ, ବାକି ସମୟରେ ଘରେ ରହୁଥିଲେ। ମୋ ଝିଅ ଉପରେ ଆଉ ମୋ ଉପରେ କଡ଼ା ନଜର ରଖୁଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ବାହାଘର ଏତେ ଦିନ ପରେ ବି ମୋ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ଡରିଲା ପରି ଲାଗୁଥିଲେ। ମୁଁ କିନ୍ତୁ ବହୁତ ଖୁସି ମିଜାଜର ଥିଲି। ମୋର ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଇଚ୍ଛା, କିନ୍ତୁ ମୋ ଶ୍ୱଶୁର କେବେ ବି ମୋ ସହିତ ଭଲରେ କଥା ହେଉନଥିଲେ। ଯେବେ ବି କଥା ହୁଏ, ମୋ ଶାଶୁଙ୍କ ସହିତ କଥା ହୁଏ। ମୋ ଝିଅର ପିଲାଦିନ ମଧ୍ୟ ବଡ଼ ପିଲାଙ୍କ ପରି ଡରି ଡରି କଟୁଥିଲା। ଏବେ ମୋ ଝିଅ ମଧ୍ୟ ବଡ଼ ହେବାକୁ ଲାଗିଲାଣି। ଶ୍ୱଶୁରଙ୍କ ବିଷୟରେ ଆସ୍ତେ ଆସ୍ତେ ସବୁ କଥା ଜାଣିଲାଣି। ମୋତେ ବି ମୋ ଝିଅ ତା ଜେଜେବାପାଙ୍କର ଏମିତି କାମ ବିଷୟରେ ପଚାରେ। କ'ଣ କହି ବୁଝାଇବି ମୁଁ ନିଜେ ବି ଜାଣିପାରେନି, କାରଣ ସତଟା କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ସତଟା କେମିତି ଜାଣିବି ଏଇ ଚେଷ୍ଟାରେ ଥାଏ। ମୁଁ ଗାଁରେ ଶୁଣିଥିଲି କି ମୋ ଶ୍ୱଶୁର ଯେଉଁ ଝିଅଙ୍କର ଅଧରାତିରେ ଚୁଟି କାଟନ୍ତି, ବାହାଘର ପରେ ବହୁତ ଖୁସିରେ ରୁହେ। ସେଥିପାଇଁ ଗାଁରେ ଲୋକମାନେ ସେମାନଙ୍କର ଯବାନ ଝିଅମାନଙ୍କୁ ମୋ ଶ୍ୱଶୁରଙ୍କ ପାଖକୁ ରାତିରେ ଚୁଟି କାଟିବାକୁ ପଠାଇଥାନ୍ତି। ଏଥିପାଇଁ ମୋ ଶ୍ୱଶୁର ଗାଁରେ ବହୁତ ଫେମସ୍ ହୋଇଯାଇଥିଲେ। ମୁଁ ଏସବୁ କଥାରେ ବିଲକୁଲ ଆଶ୍ଚର୍ଯ୍ୟ ହେଇଯାଉଥିଲି ଯେ ଏ କେମିତିକା କଥା। ଗୋଟେ ଦିନ ମୁଁ ଦେଖିଲି କି ମୋ ଶ୍ୱଶୁର ପଡ଼ୋଶୀ ଝିଅର ଚୁଟି କାଟି ସାରିବା ପରେ ନିଜକୁ ତାଙ୍କ ରୁମ୍ ଭିତରେ ବନ୍ଦ କରିକି ରଖିଛନ୍ତି, କିନ୍ତୁ ମୋ ଶାଶୁ ରୁମ୍ ବାହାରେ ଶୋଇକି କାନ୍ଦୁଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇ ମୋ ଶାଶୁଙ୍କୁ ପଚାରିଲି, କ'ଣ ହେଇଛି ମା, ଆପଣ କାନ୍ଦୁଛନ୍ତି କାହିଁକି? ଏକଥା ଶୁଣିକି ମୋ ଶାଶୁ କହିଲେ, ନାଇଁ ମ, ମୁଁ କାନ୍ଦିବି କାହିଁକି? ତୋର ଯଦି କିଛି ଦରକାର ଅଛି କହ। ମୁଁ ନାଇଁ କହି ସେଠାରୁ ଚାଲି ଆସିଲି। କିନ୍ତୁ ଏସବୁ କଥା ମୋ ମନକୁ ଗୋଳାଇ ଘାଣ୍ଟି ପକାଉଥାଏ। ମୋ ଶ୍ୱଶୁରଙ୍କ ଉପରେ ମୋର ସନ୍ଦେହ ବଢ଼ିବାକୁ ଲାଗିଲା। କିଛି ତ କଥା ଅଛି ଯେଉଁଥିପାଇଁ ମୋ ଶ୍ୱଶୁର ରୁମ୍ ବନ୍ଦ କରିକି ରହୁଛନ୍ତି ଆଉ ମୋ ଶାଶୁ ରୁମ୍ ବାହାରେ କାନ୍ଦୁଛନ୍ତି। ଏମିତି କିଛି ଦିନ ଗଲା। ମୋ ଝିଅ ମଧ୍ୟ ଯବାନ ହେଲା। ଦିନେ ମୋ ଶାଶୁ ମୋ ଝିଅକୁ କହିଲେ, ମୁଁ ଚାହୁଁଛି ଗାଁ ଝିଅମାନଙ୍କ ପରି ତୋ ଜେଜେଙ୍କ ହାତରେ ତୁ ମଧ୍ୟ ଚୁଟି କାଟ ଆଉ ତୋ ଭାଗ୍ୟ ବଦଳି ଯାଉ। ଏକଥା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ମୋ ଝିଅ ସାଙ୍ଗେ ସାଙ୍ଗେ ରୁମ୍କୁ କାନ୍ଦି କାନ୍ଦି ଦୌଡ଼ି ପଳାଇଲା। ମୁଁ ମୋ ଝିଅ ପଛେ ପଛେ ରୁମ୍କୁ ଗଲି। ମୋ ଝିଅ କହିଲା, ମା, ମୁଁ ଚୁଟି କାଟି ନଣ୍ଡା ହେବାକୁ ଚାହୁଁନି ମା। ସେଇ ସମୟରେ ମୋ ଶାଶୁ ଆସି ମୋ ରୁମ୍ରେ ପହଞ୍ଚିଲେ। କହିଲେ, ତୁ କ'ଣ ଜାଣିନୁ ଗାଁରେ ଯେଉଁ ଝିଅମାନେ ତୋ ଜେଜେଙ୍କ ପାଖରେ ଚୁଟି କାଟୁଛନ୍ତି ସେମାନଙ୍କ ଭାଗ୍ୟ ବଦଳି ଯାଉଛି ବୋଲି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କର ଧୁମଧାମରେ ବାହାଘର ହେଉଛି ବୋଲି, ଆଉ ଆଜି ରାତିରେ ତୋର ଚୁଟି କଟା ହେବ। ମୁଁ ମନା କଲି, ତଥାପି ମୋ ଶାଶୁ ମୋ କଥା ମାନିଲେ ନାହିଁ। ମୋ ଶ୍ୱଶୁରଙ୍କୁ ଡାକିଦେଲେ। ଶ୍ୱଶୁର ଏକଥା ଶୁଣିକି ଶ୍ୱଶୁରଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା। ତାପରେ ଶାଶୁ ଶ୍ୱଶୁରଙ୍କ ସହିତ ମୋ ଝିଅକୁ ଛାତ ଉପରକୁ ପଠାଇଦେଲେ। ମୁଁ ବହୁତ ରୋକିବାକୁ ଚେଷ୍ଟା କଲି, ତଥାପି ମୋ ଶାଶୁ ମୋ କଥା ଶୁଣିଲେ ନାହିଁ। ମୁଁ ବହୁତ କାନ୍ଦୁଥିଲି, ମୋ ଝିଅ ବି ବହୁତ କାନ୍ଦୁଥିଲା, କାରଣ ସେ ଚାହୁଁନଥିଲା ଚୁଟି କାଟି ନଣ୍ଡା ହେବ ବୋଲି। ମୁଁ ସେମିତି କାନ୍ଦୁଥାଏ। କିଛି ସମୟ ପରେ ମୋ ଝିଅ ଆସିଲା। ମୁଁ ଦେଖେ ତ ମୋ ଝିଅର ଚୁଟି ବିଲକୁଲ ଠିକ୍ଠାକ୍ ଅଛି। ମୋ ଝିଅକୁ ଦେଖି ମୋ ଶାଶୁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ମୋ ଶାଶୁଙ୍କୁ ରୁମ୍ରୁ ବାହାର କରି ମୁଁ କବାଟ ବନ୍ଦ କରିଦେଲି। ଆଉ ମୁଁ ମୋ ଝିଅକୁ ପଚାରିଲି, ତୋ ଜେଜେ ତୋ ସାଥେ କ'ଣ କରିଛନ୍ତି? ମୋ ଝିଅ କହିଲା, ଜେଜେବାପା ମୋ ପାଖକୁ ଗୋଟେ କଳା କୁର୍ତ୍ତା ପିନ୍ଧିକି ଆସିଲେ। ମୁଁ ବସି କାନ୍ଦୁଥାଏ। ଜେଜେବାପା ମୋତେ ନେଇ ତାଙ୍କ ଛାତିରେ ଲଗେଇଦେଲେ। ମୁଁ ପୁରା ଡରିଗଲି। ମୋତେ କହିଲେ, ତୁ ହେଲୁ ମୋ ବଂଶର ଏକମାତ୍ର ଉତ୍ତରାଧିକାରୀ, ମୁଁ ତୋ ସାଙ୍ଗରେ କିଛି ବି ଭୁଲ କରିବାକୁ ଚାହୁଁନି। ଏଇ କଥା କହି ଜେଜେ କହିଲେ, ତୁ ତୋ ମା ପାଖକୁ ଚାଲିଯା, ତାପରେ ମୁଁ ତୋ ପାଖକୁ ଆସିଲି। ଏକଥା ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମୁଁ ସିଧା ଚାଲିଲି ମୋ ଶ୍ୱଶୁରଙ୍କ ରୁମ୍କୁ। ମୋ ସହିତ ମୋ ଝିଅ ବି ଥାଏ। ମୁଁ ଯାଇ ଦେଖେ ତ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ କାନ୍ଦୁଛନ୍ତି। ମୁଁ ପଚାରିଲି, ଏସବୁ କ'ଣ? ଘରେ ଏତେ ଦିନ ହେଲାଣି କ'ଣ ଚାଲିଛି? ମୋ ଶ୍ୱଶୁର ଯେତେବେଳେ ଆମ ମା ଝିଅଙ୍କ ଆଖିକୁ ଚାହିଁଲେ ଆଉ ଦେଖିଲେ କି ଆମେ ମା ଝିଅ କାନ୍ଦୁଛୁ, ମୋ ଶ୍ୱଶୁର ମୋ ପାଖକୁ ଆସିଲେ ଆଉ କହିଲେ, ବୋହୂ, ମୁଁ ତୋତେ ଆଜି ଗୋଟେ କଥା କହିବି, ଯେଉଁ କଥା ଶୁଣିଲେ ତୁ ପୁରା ଥରିଯିବୁ। ଆଉ କାନ୍ଦି କାନ୍ଦି କହିଲେ, ବହୁତ ଦିନ ତଳର କଥା, ଏ ଗାଁର ମୁଖିଆଙ୍କର ସବୁବେଳେ ମୁଁ ଚୁଟି କାଟେ, କିନ୍ତୁ ମୋତେ ସେ କାମ ପସନ୍ଦ ହେଉନଥିଲା। ଦିନେ ମୁଖିଆ ମୋତେ କାମରୁ ବାହାର କରି ମୋ ପାଇଁ ଗୋଟେ ଦୋକାନ କରିଦେଲେ। କିନ୍ତୁ ମୁଁ ତାଙ୍କ ପାଖରେ କାମ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଘରକୁ ଚାଲି ଆସିଲି। ଘରେ ମୋ ପୁଅ ରୋଜଗାର କରୁଥିଲା ଆଉ ମୋ ପାଇଁ ଗୋଟେ ଦୋକାନ ଖୋଲିଦେଲା। ମୁଖିଆ ଦୋକାନକୁ ଆସି ସବୁଦିନ ହଇରାଣ କରୁଥିଲା, କିନ୍ତୁ ମୁଁ ତାଙ୍କ ପାଖରେ କାମ କରିବାକୁ ଚାହୁଁନଥିଲି। କିଛି ଦିନ ପରେ ମୋ ପୁଅ ଚାଲିଗଲା। ଘରର ସବୁ ଜିମିଦାରୀ ମୋ ଉପରକୁ ଆସିଗଲା। ପରିସ୍ଥିତିରେ ପଡ଼ି ମୁଁ ମୁଖିଆ ପାଖରେ ହାରିଗଲି। ମୁଖିଆ କଥା ମାନିବାକୁ ବାଧ୍ୟ ହେଲି। ମୁଖିଆ ଗାଁ ସାରା ସମସ୍ତଙ୍କୁ କହିଦେଲା ଯେ ମୁଁ ତା'ର ଚୁଟି କାଟୁଛି ବୋଲି ତା'ର ଭାଗ୍ୟ ବଦଳି ଯାଇଛି। ସେ ବର୍ଷ ମୁଖିଆର ଜମିରେ ବହୁତ ଭଲ ଚାଷ ହେଇଥିଲା। ସେଥିପାଇଁ ସମସ୍ତେ ଏକଥାକୁ ସତ ବୋଲି ଭାବିନେଲେ। ସେଇ ସମୟରେ ଗାଁ ମୁଖିଆ ପ୍ରଚାର କରିଦେଲେ କି ଯଦି ମୁଁ କୌଣସି କୁଆଁରୀ ଝିଅର ଚୁଟି କାଟେ, ତାହେଲେ ତା'ର ଭାଗ୍ୟ ବଦଳିଯିବ ଆଉ ତା ବାହାଘର ବହୁତ ଧୁମଧାମରେ ହେବ। ଗାଁ ଲୋକମାନେ ମୁଖିଆକୁ ବହୁତ ବିଶ୍ୱାସ କରନ୍ତି, ସେଥିଲାଗି ତା ମିଛକୁ ସେମାନେ ସତ ଭାବିନେଲେ। ମୋତେ ଏହି କାମ କରିବାକୁ ମୁଖିଆ 1 ଲକ୍ଷ ଟଙ୍କା ଦେବାକୁ କହିଲେ। ମୋ ପରିବାରର ପରିସ୍ଥିତି ଏମିତି ଥିଲା ଯେ ମୁଖିଆ କଥାରେ ରାଜି ହେଇଗଲି। ତାପରେ ମୁଁ ମୋ କାମ ଆରମ୍ଭ କରିଦେଲି। ଅଧରାତିରେ ମୁଁ କୁଆଁରୀ ଝିଅମାନଙ୍କର ଚୁଟି କାଟି ଛାଡ଼ି ଦେଉଥିଲି। ମୁଁ କିଛି ଦିନ ପରେ ଦେଖେ ତ ସତକୁ ସତ ସେ ଝିଅମାନଙ୍କର ଭଲରେ ବାହାଘର ହେଇଯାଉଥିଲା। ସେଥିପାଇଁ ମୋତେ ଆଉ ଖରାପ ଲାଗୁନଥିଲା। ଦିନେ ତୋ ଶାଶୁ ଆସି ମୋତେ କହିଲା କି ତମେ ଯେଉଁ ଝିଅମାନଙ୍କର ଚୁଟି କାଟୁଛ, ସେମାନଙ୍କ ସାଙ୍ଗରେ ମୁଖିଆ କି ଖେଳ ଖେଳୁଛି। ଆଉ ମୁଖିଆର ସେ ଖରାପ ଖେଳରେ ମୁଁ ପୂରାପୂରି ଫସି ଯାଇଥିଲି। ମୋତେ ବହୁତ ଖରାପ ଲାଗୁଥିଲା ଯେ ମୁଁ କେତେ ବଡ଼ ଭୁଲ କାମ କରିଛି, କାରଣ ମୁଁ ଗାଁରେ ଯେଉଁ ଝିଅମାନଙ୍କର ଚୁଟି କାଟୁଥିଲି, ମୁଖିଆ ଜାଣିପାରୁଥିଲା ଯେ ସେ ଝିଅ କୁଆଁରୀ ବୋଲି, ଆଉ କୌଣସି ପ୍ରକାରେ ମୁଖିଆ ସେ ଝିଅମାନଙ୍କୁ ତା ମହଲକୁ ଡାକି ଖେଳ ଖେଳୁଥିଲା। ଆଉ ମୋତେ ମୁଖିଆ ଡରେଇକି ରଖିଥିଲା କି ଯଦି କେବେ ମୁଁ ମୁହଁ ଖୋଲେ ତାହେଲେ ମୋତେ ଫସେଇ ଦେବ ଆଉ କହିବ ସେ ଏ ବିଷୟରେ କିଛି ଜାଣିନି ବୋଲି। ସେଥିପାଇଁ ମୁଁ ତମମାନଙ୍କୁ କେବେ ହେଲେ ବାହାରକୁ ଯିବାକୁ ଦିଏନି, କାରଣ ମୁଖିଆ ନଜର ବହୁତ ଖରାପ। ତୋ ଶାଶୁ ମା ଏକଥା ଭଲସେ ଜାଣିଛି, ସେଥିପାଇଁ ସେ ସବୁବେଳେ କାନ୍ଦେ। ମୁଁ ମଧ୍ୟ ଯେତେବେଳେ ଛାତରୁ ତଳକୁ ଆସେ, ମୋ ଉପରେ ବହୁତ କାନ୍ଦେ, କାରଣ ମୁଖିଆର ଖରାପ କାମରେ ମୁଁ ବି ସାମିଲ ଅଛି। ମୁଖିଆ ମୋତେ ସେ କଳା କୁର୍ତ୍ତା ଦେଇଥିଲା, କାରଣ ଲୋକମାନେ ଭାବିବେ କି ମୁଁ କିଛି ଖାସ୍ କରୁଛି, ସେଥିପାଇଁ କଳା କୁର୍ତ୍ତା ପିନ୍ଧିଛି। ସତଟା ଏଇଆ ଯେ ମୁଖିଆ ସେ ଝିଅମାନଙ୍କ ସହ ଖେଳି ସାରିବା ପରେ ସେମାନଙ୍କୁ ମୁଖିଆର ଚାକରମାନଙ୍କ ସାଙ୍ଗରେ ବାହା କରିଦିଏ। ସେଥିପାଇଁ ସେ ଚାକରମାନଙ୍କୁ ମଧ୍ୟ ବହୁତ ଟଙ୍କା ପଇସା ଦିଏ। ମୁଖିଆ ସାହେବଙ୍କ ପାଖରେ ପଇସାର କମି ନାହିଁ, ସେଥିପାଇଁ ସେ ତାଙ୍କର ବିଳାସ ବ୍ୟସନରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ମୁଁ ମୋ ନାତୁଣୀର ଚୁଟି କାଟି ତାକୁ ଜଣେଇବାକୁ ଚାହୁଁନଥିଲି, କାରଣ ମୁଁ ଜାଣିଥିଲି ଯେ ମୁଖିଆର ଖରାପ ନଜରରୁ ମୋ ନାତୁଣୀ ବଞ୍ଚିପାରିବନି। ଏକଥା ଶୁଣି ମୁଁ ଆଉ ମୋ ଝିଅ ପୁରା କାନ୍ଦି ପକାଇଥିଲୁ। ମୁଁ ତ ଘରର ବୋହୂ, ଏତେ କଥା କେମିତି ଜାଣିବି? କେବେ ବି ବାହାରକୁ ଯାଇନି। ମୁଁ ତ କେବଳ ଏତିକି ଭାବେ ଯେ ମୋ ଶ୍ୱଶୁର ମୋତେ ଆଉ ମୋ ଝିଅକୁ ବାହାରକୁ ଯିବାକୁ ତାଗିଦ କରନ୍ତି, କାରଣ ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ଶ୍ୱଶୁର ମୋ ଝିଅ କଥା କେତେ ଭାବୁଛନ୍ତି ବୋଲି ମୁଁ ଆଜି ହିଁ ଜାଣିଲି। ମୋ ଶ୍ୱଶୁର ମୋତେ କଥା ଦେଇଛନ୍ତି ଯେ ସେ କେବେ ହେଲେ ତାଙ୍କ ନାତୁଣୀ ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦେବେନି। ଆଉ ମୋତେ କହିଲେ କି ସବୁ ଜିନିଷପତ୍ର ପ୍ୟାକ୍ କର, ଆମେ ଏ ଗାଁ ଛାଡ଼ି ପଳେଇ ଯିବା। ଆଉ ଯିବା ସମୟରେ ଗାଁ ମାଷ୍ଟରଙ୍କୁ ମୁଁ ସବୁ କଥା ଲେଖିଦେଇ ଯିବି, କାରଣ ଗାଁ ମାଷ୍ଟର ବହୁତ ବୁଝିବା ସୁଝିବା ଲୋକ। ସେ ଗାଁରେ ସମସ୍ତଙ୍କୁ ବୁଝାଇ ଦେବେ ଆଉ ଏ କାମ ସବୁଦିନ ପାଇଁ ବନ୍ଦ ହେଇଯିବ। ତାପରେ ଆମେ ସବୁଦିନ ପାଇଁ ଗାଁ ଛାଡ଼ିକି ଚାଲିଗଲୁ। ପ୍ରଥମେ ପ୍ରଥମେ ତ ଆମକୁ ଚଳିବାକୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏବେ ମୋ ଝିଅ ଟ୍ୟୁସନ୍ କରାଉଛି, ମୁଁ ମଧ୍ୟ ଜବ୍ କରିଛି।
କାହିଁକିନା ମୁଁ ମଧ୍ୟ ପଢ଼ାଲେଖା କରିଥିଲି। ମୋ ଶାଶୁ ମଧ୍ୟ ସିଲେଇ ମେସିନ୍ ପକାଇଛନ୍ତି। ଏବେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ମୋ ଶ୍ୱଶୁର ବି ମୋ ଝିଅ ଉପରେ କୌଣସି ପାବନ୍ଦି ଲଗେଇ ନାହାନ୍ତି। ଆମେ ସହରକୁ ଆସିବା ପରଠାରୁ ଆମ ଜୀବନଶୈଳୀ ପୁରା ବଦଳି ଯାଇଛି। ମୋର ଆଶା ଅଛି ଯେ ଏବେ ଗାଁର ପରିବେଶ ଏବେ ଠିକ୍ ହେଇଯାଇଥିବ। ଆମେ ଗରିବ ଲୋକ ଥିଲୁ। ଯଦି ଆମେ ମୁଖିଆ ବିରୁଦ୍ଧରେ କିଛି ବି ଆକ୍ସନ୍ ନେଇଥାନ୍ତୁ, ତାହେଲେ ଆମକୁ ମୁଖିଆ ଛାଡ଼ି ନଥାନ୍ତା। ସେଥିପାଇଁ ମୋ ଶ୍ୱଶୁର ଗାଁ ଛାଡ଼ିକି ଆସିବା ନିଷ୍ପତ୍ତି ନେଇଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଆମେ ଠିକ୍ କରିଛୁ ନା ଭୁଲ କରିଛୁ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ରହୁଛି, ପୁଣି ନେଇକି ଆସିବି ଗୋଟେ ସୁନ୍ଦର କାହାଣୀଟିଏ। ଜୟ ଜଗନ୍ନାଥ।